75 ବର୍ଷ ପରେ ପଟ୍ଟା ପାଇଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ପୋଲସରା ତହସିଲ ବର୍ତ୍ତିନି ଗାଁର 132 ପରିବାରକୁ ଘରପଟ୍ଟା ପ୍ରଦାନ। ଗାଁର 200ରୁ ଉର୍ଦ୍ଧ୍ୱ ପରିବାର ପଟ୍ଟା ପାଇବା ପାଇଁ ବାରମ୍ବାର ପ୍ରଶାସନକୁ ଅନୁରୋଧ କରି କରି ଥକି ପଡ଼ିଥିଲେ। ଏପରିକି 1976 ମସିହାରେ ହୋଇଥିବା ସେଟଲମେଣ୍ଟରେ ମଧ୍ୟ କୌଣସି ଲୋକ ପଟ୍ଟା ପାଇନଥିଲେ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଲୋକମାନଙ୍କୁ ବାଣ୍ଟିଛନ୍ତି ଘରପଟ୍ଟା।
ବର୍ତ୍ତିନି ଗ୍ରାମର ଲୋକ ରହି ଆସିଛନ୍ତି, ସେବେଠୁ ତାଙ୍କର ପଟ୍ଟା ହେଇନଥିଲା, କାହାର ବି ପଟ୍ଟା ହେଇନଥିଲା। ବାକି ଆପ୍ଲାଏ ଯେଉଁମାନେ କରୁଛନ୍ତି, ଆମେ ସେଇଟା ବି ଉଦ୍ୟମ ନେଉଛୁ। ବର୍ତ୍ତିନି ହିଁ ଗୋଟେ ଗ୍ରାମ ଥିଲା ଯୋଉଟା କି ସେଟଲମେଣ୍ଟରେ ଗୋଟେ ପ୍ଲଟରେ ହିଁ ସମସ୍ତଙ୍କର ରହିଯାଇଥିଲା।
ବର୍ତ୍ତିନି ପଞ୍ଚାୟତର ବର୍ତ୍ତିନି ଗ୍ରାମରେ ଦୀର୍ଘ ସ୍ୱାଧୀନତାର ପରଠାରୁ ପାଖାପାଖି 75 ବର୍ଷ ହୋଇଗଲା, ସେଇ ଗାଁର ଲୋକମାନେ ପଟ୍ଟା ପାଇନଥିଲେ। ତେଣୁ ମୁଁ ଧନ୍ୟବାଦ ଦେବି ଆମର ତହସିଲଦାର ମହୋଦୟା ଏବଂ ତାଙ୍କର ଷ୍ଟାଫକୁ। 130 ଖଣ୍ଡ ପଟ୍ଟା ବର୍ତ୍ତିନରେ ଆମେ ଦେଇଛୁ।